ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ସୁନ୍ଦର କଥା ମାଳିକାର ଭବିଷ୍ୟବାଣୀକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୁଏ, ଯାହା ଆଗତ ଭବିଷ୍ୟତ ମହାପୁରୁଷ ଅଚ୍ୟୁତ, ମହାପୁରୁଷ ଯଶୋବନ୍ତ, ମହାପୁରୁଷ ଜଗନ୍ନାଥ ଆଉ ମହାପୁରୁଷ ବଳରାମ ଦାସ ଆଗତ ଭବିଷ୍ୟତ ଆମ ପାଇଁ ଲେଖିଦେଇଥିଲେ। ଆଉ ମହାପୁରୁଷମାନେ କେବଳ ଜୀବକୁ ସତର୍କ କରିବା ପାଇଁ ଏ କଥାକୁ 600 ବର୍ଷ ପୂର୍ବେ ଲେଖିଥିଲେ, କାହାକୁ ଭୟଭୀତ କରିବା ପାଇଁ ନୁହେଁ, ବରଂ ଜୀବ ପାଇଁ ସତର୍କ ବାଣୀ ଦେଇଥିଲେ ମହାପୁରୁଷ। ଏ ଜୀବ ଅନ୍ୟାୟ ପଥରୁ ଛାଡ଼ି ଦୂର ହୋଇ ତୁ କେବଳ ବିଭୁ ଚରଣାରବିନ୍ଦ ତଳେ ରତିମତିକୁ ଅର୍ପଣ କରି ପ୍ରଭୁଙ୍କ ପାଖରେ ନିଜର ମନୋନିବେଶ କର। ଏଇଥିପାଇଁ ମହାପୁରୁଷ ଲେଖିଥିଲେ ଆଗତ ଭବିଷ୍ୟତ ମାଳିକା। ଆଉ ଆଜି ଆମେମାନେ ଭିଟା ମାଟିକୁ ବିକିଦେଇ ଆମେମାନେ ସମସ୍ତେ ସହରୀ ଜୀବନ ଯାପନ କରିବା ପାଇଁ ଚାହୁଁଛେ। କିଏ କଟକରେ ରହିଲାଣି, କିଏ ଭୁବନେଶ୍ୱରରେ ରହିଲାଣି, କିଏ ବାହାରେ ଜୀବନ ଯାତ୍ରା କଲେଣି। ଆଉ ଏମିତି ସମୟ ଆସିଲା ଆମେ ସମସ୍ତେ ବାହାରୁ ସହରୀ ଜୀବନ ଛାଡ଼ିକି ଆମେ ଗାଁକୁ ଆଜି ପଳେଇ ଆସୁଛେ। କାହିଁକି ନା ଗାଁ ଠାରୁ କିଏ ନିଜର ଅତି କିଏ ଅଛି? ଯିଏ ନୁହେଁ ଗାଁର ସିଏ ନୁହେଁ କାହାର। ତେଣୁ ସେଇ ଅନୁସାରେ ମହାପୁରୁଷ ଶିଶୁ ଅନନ୍ତ ବଡ଼ ସୁନ୍ଦର ଭାବରେ ତାଙ୍କର ସ୍ୱଲିଖିତ ଗ୍ରନ୍ଥ ପଟ୍ଟା ମଡ଼ାଣରେ, ଯେଉଁ ଭୁବନେଶ୍ୱରରେ ଆମେ ଭିଟାମାଟି ବିକିକି ରହିବା ପାଇଁ ଚାହୁଁଛୁ, ସେଇ ଭିଟାମାଟିକୁ ବିକିକି ଆମେ ଭୁବନେଶ୍ୱରରେ ଗୋଟେ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଚାହୁଁ। ସେ ଭୁବନେଶ୍ୱର କଥା କ'ଣ ଲେଖିଥିଲେ? କହିଲେ ଏମିତି ସମୟ ଆସିବ ଯେଉଁ ଭୁବନେଶ୍ୱରର ତିନୋଟି ନାମ, ଅର୍ଥାତ୍ ଗୋଟିଏ ହେଉଛି କାଶୀ କ୍ଷେତ୍ର ଆଗରୁ ଥିଲା, ତାପରେ ଆସିଲା ଏକାମ୍ର କ୍ଷେତ୍ର, ଏବେ ଭୁବନେଶ୍ୱର। ସେ ଭୁବନେଶ୍ୱରରେ କ'ଣ ହେବ? ମହାପୁରୁଷ ଶିଶୁ ଅନନ୍ତ ପଟ୍ଟାମଡ଼ାଣ ମାଳିକାରେ ଲେଖିଛନ୍ତି। ଭବିଷ୍ୟ ମାଳିକାରେ କ'ଣ ଲେଖିଥିଲେ? କହିଲେ ଲିଙ୍ଗରାଜପୁରେ ତ୍ରୟୋଦଶ ଦିନ ଅଜଗର ଜଗିଥିବ, ବିନ୍ଦୁ ସରୋବର ବିଷ ହୋଇଯିବ, ଯେ ଛୁଇଁବ ନାଶ ଯିବ। ଏମିତି ସମୟ ଆସିବ ଯେ ବିନ୍ଦୁ ସାଗର ବିଷ ହୋଇଯିବ, ତ ସହିତ ଅଜଗର ଜଗିବ, ଯେଉଁ ଲିଙ୍ଗରାଜ କ୍ଷେତ୍ରକୁ ଅଜଗର ଜଗିଥିବ। ଅର୍ଥାତ୍ ଏମିତି ସବୁ ଭୟଙ୍କର ସ୍ଥିତି ଆସିବ। ମହାପୁରୁଷ ଶିଶୁ ଅନନ୍ତ ତାଙ୍କର ସ୍ୱଲିଖିତ ଗ୍ରନ୍ଥ ପଟ୍ଟାମଡ଼ାନରେ ପ୍ରମାଣ ଦେଉଛନ୍ତି। ଆଉ ଆମ୍ଭେମାନେ ନିଜେ ନିଜେ ଏ ପୃଥିବୀକୁ ଧ୍ୱଂସ ଆଭିମୁଖୀ କରିବାକୁ ଯାଉଛେ। ଯେଉଁ ଅମୃତ ସରୋବର ତାକୁ ଆବର୍ଜନା ପୂର୍ଣ୍ଣ କରିବାକୁ ବସିଲେଣି, ଅର୍ଥାତ୍ ବିଷ ପକେଇଲେଣି ତା ଦେହରେ। ଅର୍ଥାତ୍ ନାଳ ନର୍ଦ୍ଦମାର ଡ୍ରେନ୍ ମଧ୍ୟ ଆମ୍ଭେମାନେ ଗଙ୍ଗାକୁ ଯେମିତି ଛାଡ଼ୁଛେ ସେମିତି ଆବର୍ଜନା ପକେଇ ବିନ୍ଦୁ ସାଗରକୁ ନଷ୍ଟ କଲେଣି। ହୁଏତ ଇଏ ପଟ୍ଟାମଡ଼ାଣର ଗ୍ରନ୍ଥ ଆଗକୁ ସତ୍ୟ ହେବା ପାଇଁ ବସିଲାଣି। ଲୋକମାନେ ସେଇ ବିନ୍ଦୁ ସାଗର ଜଳକୁ ପାନ କରୁଥିଲେ ଆନନ୍ଦରେ, କିନ୍ତୁ ଏମିତି ସମୟ ଆସିଲା ସ୍ନାନ କରିବାକୁ ମଧ୍ୟ ଲୋକମାନେ କୁଣ୍ଠାବୋଧ କରୁଛନ୍ତି। ତେଣୁ ପ୍ରତ୍ୟେକଟି କଥା ମହାପୁରୁଷଙ୍କର ବାକ୍ୟକୁ ସତ୍ୟ ହେବା ପାଇଁ ବସିଛି, ଆଉ ଆମେ ହିଁ ତାକୁ ସତ୍ୟ କରୁଛେ। ତେଣୁ କହିବାର ତାତ୍ପର୍ଯ୍ୟ କାହିଁକି ଏକଥା କହୁଛି, ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଇଛି, ମହାପୁରୁଷ ଆଗରୁ ଲେଖିଥିଲେ ଆମେ ସବୁ ଘର ଭିଟା ମାଟି ଛାଡ଼ି ଭୁବନେଶ୍ୱରରେ ସହରୀ ଜୀବନ, ସହରର ଅବସ୍ଥା କ'ଣ ହେବ ମହାପୁରୁଷ ଲେଖିଥିଲେ। କହିଲେ ଆମେ କୋଠା ଭିତରେ ବଞ୍ଚି ଭାବୁଛେ ଆରାମ ଜୀବନ ଯାପନ କରୁଛେ, କିନ୍ତୁ ଅଚ୍ୟୁତ ଲେଖିଥିଲେ, କହିଲେ ଏମିତି ସମୟ ଆସିବ, କହିଲେ ଠାବେ ଠାବେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି। ଏମିତି ସମୟ ଆସିବ ଠାବେ ଠାବେ ଭୂମିକମ୍ପ ହେବ ଆଉ କୋଠା ବାଡ଼ି ଭୁଷୁଡ଼ି ଯିବ। ଆଉ ତାପରେ କ'ଣ ହେବ? କହିଲେ ଚୋର ଖଣ୍ଟ ମାନେ ଆସି ଉଭା ହେବେ, ଲଗାଇବେ ଲମ୍ବା ଧାଡ଼ି। କହିଲେ ଭୁଷୁଡ଼ିବ ସ୍ଥାନେ ସ୍ଥାନେ କୋଠା ବାଡ଼ି ସବୁ ଭୁଷୁଡ଼ି ଯିବ ଆଉ ଭୂମିକମ୍ପର ହେବ। ଆଗକୁ ଆହୁରି ଭୂମିକମ୍ପ ମଧ୍ୟ ହେବାର ଅଛି। ଆଉ ଯେଉଁ ସମୟ ଭିତରେ ଆଉ ଭୂମିକମ୍ପ ହେଲେ କୋଠା ବାଡ଼ି ସବୁ ଭୁଷୁଡ଼ି ଯିବ। ଆଉ ତା ସହିତ ଯେତେବେଳେ ବିପତ୍ତି ପଡ଼େ ସେତେବେଳେ ଚୋର ଖଣ୍ଟ ମାନେ ତ ଲମ୍ବା ଧାଡ଼ି ଲଗାନ୍ତି ତାଙ୍କର ସ୍ୱାର୍ଥ ସାଧନ ପାଇଁ। କିଛି ବିପତ୍ତି ପଡ଼ିଯିବ ତ ଅଛନ୍ତି ବହୁତ ଲୋକ ତାଙ୍କ ସ୍ୱାର୍ଥ ସାଧନ ପାଇଁ ମାତିଯିବେ। ମହାପୁରୁଷ ସେଇ କଥାକୁ ଲେଖିଛନ୍ତି ଯେ ଏମିତି ହେବ ସମୟ କୋଠା ବାଡ଼ି ସବୁ ଭୁଷୁଡ଼ି ଯିବ। ଆପଣ କହିବେ କେଉଁ ଦିନ ହେବ, କେଉଁ ଡେଟ୍ରେ ହେବ, ମାଳିକା କେବଳ ଡରାଇବା ପାଇଁ। ହେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଡରାଇବା ପାଇଁ ନୁହଁ, ଇଏ ନିଜର ମନ ଗଢ଼ା କି ମୋ ଲେଖା ନୁହଁ, ମୁଁ ତ ବିଲକୁଲ ଲେଖିପାରେ ନା, କିନ୍ତୁ ମହାପୁରୁଷ ଅଚ୍ୟୁତଙ୍କର ଲେଖାକୁ, ମହାପୁରୁଷ ଯଶୋବନ୍ତ ଲେଖାକୁ, ମହାପୁରୁଷ ଶିଶୁ ଅନନ୍ତ ଲେଖାଙ୍କୁ ଆପଣଙ୍କର ପ୍ରକାଶ କରିବା ପାଇଁ ଏ ଅଧମ କେବଳ ପ୍ରୟାସ ମାତ୍ର କରିଛି। ହେ ମନୁଷ୍ୟ, ସତର୍କ ରହି କେବଳ ଭରସା ଜଗନ୍ନାଥଙ୍କୁ କରନ୍ତୁ, କାହିଁକି ନା ସମୟ ଆଉ ଅଳ୍ପ ଦିନ ରହିଲା। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି ପୁରାଣରେ ଅଛି ଲେଖା। ମହାପୁରୁଷ କହିଛନ୍ତି ଏ ପୁରାଣରେ ଲେଖା ଅଛି, କିଛି ବ୍ୟସ୍ତ ହେବାର ନାହିଁ। ଯାହା ପଞ୍ଚସଖା ମାନେ କହିଛନ୍ତି ହେ ସୁଧୀ ସଜ୍ଜନ, ତାହା ଆମ୍ଭେ ଆପଣମାନଙ୍କୁ କହୁଛୁ। ଯେଉଁ ସହରୀ ଢାଞ୍ଚାରେ ବଞ୍ଚିବାକୁ ଚାହୁଁଛନ୍ତି, ଘରର ବିଟାମାଟି ଛାଡ଼ି ବାପା ମାଆଙ୍କୁ ଅଲଗା କରି ଆପଣ ଭୁବନେଶ୍ୱରରେ ଚାହୁଁଛନ୍ତି, ବିଷମୟ ହୋଇଯିବ, ଜଳବାୟୁ ଦୂଷିତ ହୋଇଯିବ, ଆପଣ ପୁଣି ଗାଁକୁ ଫେରି ଆସିବେ। ଫନି ଆସିଲା, ମନିର ଅର୍ଥକୁ ବୁଝେଇ ଦେଇଗଲା। ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଥିଲା, କିନ୍ତୁ ପାଣି ପାଇଲେନି। ଅର୍ଥାତ୍ ଏମିତି ସମୟ ଆସିବ, ଗାଁକୁ ଭଲ ପାଆନ୍ତୁ, ଗାଁରୁ ସହରକୁ ଯାଆନ୍ତୁ ସତ, କିନ୍ତୁ ସହରରୁ ଗାଁକୁ ଆସି ସେ ବାପା ମାଆଙ୍କୁ ଭଲ ପାଇବା ଶିଖନ୍ତୁ, ସ୍ନେହ ଶ୍ରଦ୍ଧାରେ ଜୀବନଯାପନ କରନ୍ତୁ। ଏହି କେବଳ ମହାପୁରୁଷ ଆଗାମୀ ଦିନର ଭବିଷ୍ୟତକୁ ଆପଣମାନଙ୍କ ପାଖରେ ଲେଖିଛନ୍ତି। ଆପଣ କହିବେ କେବେ ହେବ, କ'ଣ ହେବ? ନା ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ଏମିତି ସମୟ ଆସିବ ଖଡ଼ିକାରର ଖଡ଼ି ମଧ୍ୟ ବଣା ହୋଇଯିବ, ଯେଉଁ ସମୟରେ ସବୁକିଛି ଘଟିବ। ତେଣୁ ପ୍ରଭୁଙ୍କର ସମୟ ଖୁବ୍ ଶୀଘ୍ର ଆସିଯାଉଛି। ତେଣୁ ଏହି ସମୟ ଭିତରେ ଆପଣମାନେ ଭୟଙ୍କର ଦୁଃଖରୁ ଦୂର ହେବା ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।